ବେଳେ ବେଳେ ସମାଜର ବାସ୍ତବତା ଆମକୁ ଆଶ୍ଚର୍ଯ୍ୟ କରେ। ସମାଜ ଭିତରେ ରହିଲେ ଏଭଳି ବାସ୍ତବତାକୁ ଦେଖିବା, ସହିବା ସହ ମାନିବାକୁ ମଧ୍ୟ ପଡେ। ପରମ୍ପରା ନିୟମ ନାଁରେ ବର୍ଷ ବର୍ଷ ଧରି ଏମିତି ଚାଲି ଆସିଛି। ଏମିତି କିଛି ଖବର ଆସିଛି ମୟୁରଭଞ୍ଜ ଜିଲ୍ଲାରୁ। ଏହା ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ମର୍ମାହତ ମଧ୍ୟ କରୁଛି। ସାମାଜିକ ବ୍ୟବସ୍ଥାର କରୁଣ ପରିଣତି କିଭଳି ହୋଇପାରେ, ଯେଉଁଥିପାଇଁ ମୃତ୍ୟୁ ପରେ ବି ଶବକୁ ଶାନ୍ତି ନାହିଁ। ମୃତ୍ୟୁର 3 ଦିନ ପର୍ଯ୍ୟନ୍ତ ଜଣେ ବୃଦ୍ଧାଙ୍କ ଶବକୁ ମିଳିଲାନି କାନ୍ଧ। 3 ଦିନ ଧରି ଘରେ ପଡ଼ି ରହିଲା ଶବ। ଗାଁ ଲୋକଙ୍କର ଏକା ଜିଦ୍, ମେଣ୍ଢା ମାଂସ ଖାଇବାକୁ ଦେଲେ ଶବ ଉଠିବ। ସାହି ଭାଇ କେହି ଶବ ଉଠାଇବା ପାଇଁ ସମସ୍ତେ ମନା କରିଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନ ତେଲବିଲ୍ଲା ଗାଁର ଇଏ ହେଉଛି ଦୃଶ୍ୟ। ସୋମବାରୀ ସିଂ ନାମକ ଜଣେ 70 ବର୍ଷୀୟ ବୃଦ୍ଧାଙ୍କର ଗତ ଶନିବାର ତାଙ୍କର ମୃତ୍ୟୁ ହୋଇଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ମୃତକଙ୍କର ପରିବାରକୁ ଗାଁ ଲୋକଙ୍କୁ ପଣ ଦେବାକୁ ପଡ଼େ ଏବଂ ମୃତ ବୃଦ୍ଧାଙ୍କର ପୁଅ ପଣ ବାବଦକୁ ଅକ୍ଷମ ହେବାରୁ ଶବ ପଡ଼ି ରହିଥିଲା। ଆଜି ତାଙ୍କର ପୁଅ ପଣ ବାବଦକୁ 10 କେଜି ମାଂସ ଦେବାର କଥା କହିବା ପରେ ନିଜ ସମ୍ପ୍ରଦାୟର ଲୋକେ ଶବ ସତ୍କାର ପାଇଁ ହାତ ବଢ଼ାଇଥିଲେ।
ମୁଁ ତ ଗାଁ ଲୋକକୁ ଡାକୁଛି, ଆଉ ଆସିଲେ ଯାଇ ତ ସବୁ ଲୋକକୁ ଡାକି ସାର। ତାପରେ ଗୋଟେ ଡିମାଣ୍ଡ କରିଥିଲେ ଯେ ମୋ ସ୍ତ୍ରୀ ଆସିଲେ ଆମେ କାଢ଼ିବା। ତାପରେ ମୋର ସ୍ତ୍ରୀ ଆସିଲେ, ତାପରେ ଆଜି ସେଇ ଯୋଗାଯୋଗ କରିକି ଏମାନେ ବି ଅଛନ୍ତି, ପସନ୍ଦ କରିବେ କହିକିନି। ମୁଁ କହିଦେଲି ଗାଁ ବାଲା ଡିମାଣ୍ଡ କରିଛନ୍ ଗୋଟେ ଛେଳିକି ମେଣ୍ଢା ଗୋଟେ ଚାରଗୁଡ଼ିଆ ଦେବୁ, ଆଉ ମୁଁ ଏତକରେ ମୁଁ ବି ରାଜି ଅଛି। ଆଉ ଶବଟାକୁ ଆମେ ନେଇ କରିକି ଯିବା ସାଥୀ ହେଇ କରିକି।
ଯେ ବର୍ତ୍ତମାନ ସବୁ ସଂସ୍କାର ହେବ।
କ'ଣ କ'ଣ କଣ୍ଡିସନ ରହିଲା ସବୁ?
କଣ୍ଡିସନ ଏଇ ଯେଉଁ ଆମର ବୁରବଇ ରହିଥିଲେ, ତାଙ୍କୁ ଡିସିସନ୍ ହେଲା କ'ଣ ଗୋଟେ ମେଢ଼ା ନା କ'ଣ ତାଙ୍କର ଫସଲା କଲେ। ମୁଁ ପରେ ଆସିଲି, ହେଲା, ପରେ ଆସିଲି, ତାଙ୍କ ଡିସାଇଡ଼ କରିଛ।
ମୋର ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାଣିକଲାଲ, କୁହାଯାଏ ସହର ଅପେକ୍ଷା ଗାଁରେ ଅଧିକ ଭାଇଚାରା ଥାଏ, ଲୋକମାନଙ୍କ ଭିତରେ ଭଲ ପାଇବା ଅଧିକ ଥାଏ, କିନ୍ତୁ ଏ ଗାଁର ଦୃଶ୍ୟ ଟିକେ ପୁରା ଭିନ୍ନ ଏବଂ ବିଚିତ୍ର ମଧ୍ୟ। ଏଠାରେ ପ୍ରତିଟି ଲୋକଙ୍କ ପାଖରେ ଲାଗୁଛି ଯେମିତି ମାନବିକତା ହିଁ ନାହିଁ। ଇଏ ପରମ୍ପରା କ'ଣ, ଏ ବାବଦରେ ଟିକେ କୁହନ୍ତୁ ଏବଂ ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଇଏ ଖବର ଅଛି କି ନାହିଁ ଯେ ଏଭଳି ପରମ୍ପରା ଏ ଗାଁରେ ଏତେ ଦିନ ଧରି ଚାଲି ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଯେଉଁ ପରମ୍ପରା ନାଁରେ, ଯେଉଁ ସାମାଜିକ ପ୍ରଥା ନାଁରେ ଗୋଟେ ବିଡ଼ମ୍ବନାର ବିଷୟ। ଏଇଟାକୁ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟରେ ତାକୁ ଏଇଭଳିଆ ବ୍ୟବସ୍ଥା କରାହେଇଛି। ସେମାନେ ଗାଁରେ ଏକ ସଭା ଡାକିବେ ଏବଂ ଏଇ ପଣର ବ୍ୟବସ୍ଥା, ୟାକୁ ପଣ ବ୍ୟବସ୍ଥା କହୁଛନ୍ତି। ଇଏ ତାଙ୍କ ସମ୍ପ୍ରଦାୟରେ ଏ ବ୍ୟବସ୍ଥା ବହୁତ ପୁରୁଣା, ଯଦିଚ ଏହା ବେଆଇନ, ସରକାର ଏହାକୁ ମାନି ନାହାନ୍ତି। ଏଇଭଳି ପଣ ବ୍ୟବସ୍ଥା ଗାଁରେ ଏକ ବୈଠକ ବସିବ ଆଉ ମିଟିଂରେ ଯାହା ଯେଉଁ ନିର୍ଣ୍ଣୟ ନିଆଯିବ ସେଇଟା ସେଇ ଲୋକଙ୍କ ଉପରେ ଥୋପି ଦିଆଯିବ କୁହାଯାଇପାରିବ। କିନ୍ତୁ ଏଇ ଯେଉଁ ଆଜି ଜୟବିଲା ଗାଁରେ ଘଟିଛି, ଇଏ ସାମାଜିକ ପରମ୍ପରା ନାଁରେ ଏଇ ପଣ ବ୍ୟବସ୍ଥା କରାହେଇଥିଲା। ତାଙ୍କ ଏଇ ପୂର୍ବରୁ ଏଇ ଯେଉଁ ମୃତକଙ୍କ ପୁଅ ପୂର୍ବରୁ ବିବାହ କରିଥିଲେ, ଦୁଇ ଦୁଇଟା ବିବାହ କରିଥିଲେ, ପତ୍ନୀଙ୍କୁ ଘରୁ ବିଦା, ପ୍ରଥମ ପତ୍ନୀଙ୍କୁ ଘରୁ ବାହାର କରିଦେଇଥିଲେ। ତ ଏଇ ନେଇକି ଅନେକ ଥର ଗାଁରେ ମିଟିଂ ବସିଥିଲା ଏବଂ ତାଙ୍କୁ ଫାଇନ ଦଣ୍ଡ କରାହେଇଥିଲା। ସେତେବେଳେ ମଧ୍ୟ ସେ ଏଇଭଳିଆ କୌଣସି ଦଣ୍ଡକୁ ସେ ଦେଇନଥିଲେ, ଗାଁରେ ଦେଇନଥିଲେ କିମ୍ବା ଭୂକ୍ଷେପ କରିଥିଲେ ଏଇଭଳି ଦଣ୍ଡକୁ, ଯାହାଫଳରେ ଆଜି ଏଭଳି କରୁଣ ପରିସ୍ଥିତି ହେଲା। ତାଙ୍କ ମାଆଙ୍କର ଶନିବାର ଦିନ ଦ୍ୱିପହର ବେଳେ ମୃତ୍ୟୁ ହେଇଥିଲା, ଏ ଯେଉଁ ବୃଦ୍ଧା ବୟସ୍କ ମହିଳା, 70 ବର୍ଷର ମହିଳା। ଆଉ ତାପରେ ଗାଁର ଯେଉଁ ତାଙ୍କରି ଯେଉଁ ସମ୍ପ୍ରଦାୟର ଲୋକମାନେ, ଏମାନେ କେହି ଆସିନଥିଲେ ତାଙ୍କ ଶବ ସତ୍କାର କରିବା ପାଇଁ।
ଏଠି ପ୍ରଥା ନାଁରେ କ'ଣ ଗାଁର ସମସ୍ତ ଲୋକ, ସମସ୍ତ ଗ୍ରାମବାସୀ ଏ ପ୍ରଥାକୁ ବାଧ୍ୟବାଧକତାରେ ମାନନ୍ତି ନା ଏ ପ୍ରଥା, ଏ ପରମ୍ପରା ରହିଛି ୟାକୁ ମାନନ୍ତି ନା ପ୍ରକୃତରେ ଏଭଳି ଚିତ୍ର ରୁହେ, ସେମାନଙ୍କର ଅନ୍ତରରେ ମଧ୍ୟ ଏଭଳି ପ୍ରକାଶ ପାଇଥାଏ?
ଆଉ ଗୋଟେ ଗାଁରେ ମିଟିଂ ବସିଥିଲା, କାହିଁକିନା ପୂର୍ବରୁ ସେ ପଣ ଦେଇନଥିଲେ। ଦେଖନ୍ତୁ, ଅନେକ ସମୟରେ ମୟୁରଭଞ୍ଜ ଜିଲ୍ଲାରେ ଏଇଭଳି ପଣ ବ୍ୟବସ୍ଥା ଦେଖିବାକୁ ମିଳେ, କିନ୍ତୁ ଅନେକ ସମୟରେ ଅନେକ ଲୋକ ୟାରେ ହଇରାଣ ମଧ୍ୟ ହୁଅନ୍ତି। କେତେବେଳେ ଏଇ ଯେଉଁ ପଣ ନାଁରେ ଗୋଟେ ସାମାନ୍ୟ କୁକୁଡ଼ା ସାମାନ୍ୟ ମାଗାଯାଏ, ତ କେତେବେଳେ ଟଙ୍କା ମଧ୍ୟ ମଗାଯାଏ। 10,000, 5,000, 2,000, 5,000ଠୁ ଲକ୍ଷ୍ୟ କରିକି ଅନେକ ସମୟରେ ଦେଖିବାକୁ ମିଳେ ଲକ୍ଷାଧିକ ଟଙ୍କା ମଧ୍ୟ ପଣ ଆକାରରେ ମଗାଯାଇଥାଏ। ତ ଏଇଟା ଯେଉଁ ପରମ୍ପରା, ଇଏ ବହୁତ ପୁରୁଣା ପରମ୍ପରା, କିନ୍ତୁ ଏହା ବେଆଇନ, ଗୋଟେ ପ୍ରକାର ଇଏ ବେଆଇନ, କୌଣସି ପ୍ରକାର ବାଧ୍ୟ କରାଯାଇ ପାରିବନି। କିନ୍ତୁ ସାମ୍ପ୍ରଦାୟିକ ସମାଜ ଭିତରେ ସାମ୍ପ୍ରଦାୟିକ କାର୍ଯ୍ୟକ୍ରମରେ ଏଇଭଳି ବ୍ୟବସ୍ଥା ଅନେକ ସମୟରେ ଚାଲୁଅଛି। ଏ ଧରେ ଅନେକ ସମୟରେ ଲୋକ ହଇରାଣ ହରକତ ହେବା ପାଇଁ ମଧ୍ୟ ପଡୁଛି। ଆଉ ଦେଖିବା, ଆଜି ତ ଏହାର ଗୋଟେ ନଗ୍ନ ଉଦାହରଣ ଯେ 2 ଦିନ 3 ଦିନ ଧରିକି ଶବ ପଡି ରହିଲା, କୌଣସି ସାଇ ଭାଇ ଆସିଲେ ନାହିଁ।
ମାଣିକଲାଲ, ଯେତେବେଳେ 3 ଦିନ ଧରି ଶବ ପଡ଼ି ରହିଲା ଏବଂ ଗାଁର କେହି ବି ସାଇ ଭାଇ, କେହି ବି ସମ୍ପ୍ରଦାୟର ଲୋକ ଶବ ଉଠାଇବା ପାଇଁ ଆସିଲେନି, ପରବର୍ତ୍ତୀ ସମୟରେ ଯିଏ ଯାହାଙ୍କର ମୃତ୍ୟୁ ହୋଇଥିଲା ତାଙ୍କର ପୁଅ କ'ଣ ପଣ କରିଥିଲେ ଏବଂ କେମିତି ଶବ ସତ୍କାର କରାଯାଇଥିଲା?
ଆଜି ଏଇ ଯୋଉ ଘଟଣା ଘଟିଛି, ଗାଁ ବାଲାଙ୍କର ପଣ ବାବଦରେ ଡିମାଣ୍ଡ ଥିଲା କି ଗୋଟିଏ ମେଣ୍ଢାକୁ ଦବା ପାଇଁ ପଡିବ। ଆଉ ଏଇ ମେଣ୍ଢା ଯୋଉ ତା ଭିତରେ ନିର୍ଣ୍ଣୟ ହେଲା, ସେ ପ୍ରଥମେ ତ ରାଜି ହେଇନଥିଲେ, ପରେ ପୁଣି ନିର୍ଣ୍ଣୟ ହେଲା ଯେ 10 କିଲୋ ମେଣ୍ଢା ମାଂସରେ ଏ କଥାକୁ ଛିଡ଼ିଥିଲା। ତାପରେ ଯାଇକି ସମ୍ପ୍ରଦାୟର ଅନ୍ୟମାନେ ଆସିଥିଲେ, ମୁରବୀମାନେ ଆସିଥିଲେ, ଆଉ ତାପରେ ଯାଇକି ଶବ ସତ୍କାର ଆଜି ସନ୍ଧ୍ୟାବେଳେ କରାହେଇଛି। ଯଦି ତ ଏ କଥା ପୋଲିସ ପାଖରେ ଖବର ନଥିଲା, ଆମେ ପୋଲିସକୁ ଜଣେଇଥିଲୁ, ବାରିପଦା ସଦର SDPOକୁ ଜଣେଇଥିଲୁ, ସେ ମଧ୍ୟ ଆଚମ୍ବିତ ହେଇଥିଲେ। ଏ କଥା ଏଇଭଳିଆ ମୟୁରଭଞ୍ଜରେ ପ୍ରଥା ରହିଛି, କିନ୍ତୁ ପ୍ରଥା ନାଁରେ ଏହା ବେଆଇନ। ଏ ଅନେକ ସମୟରେ ଲୋକଙ୍କୁ କୌଣସି ପ୍ରକାର ବାଧ୍ୟ କରାଯାଇ ପାରିବନି ଆଇନ।
ମାଣିକଲାଲ, ଶେଷ ପ୍ରଶ୍ନ, ଯଦିଓ ଯାହା ଆପଣ କହିଲେ ପୋଲିସକୁ ଏ ବାବଦରେ ଜଣାଯାଇଛି, SDPOଙ୍କୁ ଏ ବାବଦରେ ଜଣାଯାଇଛି, ଇଏ ପ୍ରଥା କେତେ ବର୍ଷ ହେଲା ଇଏ ଗାଁରେ ଚାଲି ଆସିଛି ଏବଂ ପ୍ରଶାସନ ପାଖରେ ଏ ବାବଦରେ କେମିତି ଖବର ନାହିଁ ଏବଂ ପ୍ରଶାସନ ଏ ବାବଦରେ ବର୍ତ୍ତମାନ ଜାଣିବା ପରେ କେମିତି ଗ୍ରାମବାସୀଙ୍କୁ ସଚେତନ କରାଯାଉଛି କି?
ଦେଖନ୍ତୁ, ଏ ପ୍ରଥା ଇଏ ଯାହା ଆଦିବାସୀ ମାନେ କହନ୍ତି, ଏ ପ୍ରଥା ଶହ ଶହ ବର୍ଷ ପୁରୁଣା ପ୍ରଥା କୁଆଡ଼େ, କିନ୍ତୁ ଏ ପ୍ରଥା ମୟୁରଭଞ୍ଜ ଜିଲ୍ଲାର ଅନେକ ସମୟରେ ବି ଦେଖାଯାଏ। ଏଇଭଳିଆ ବିବାଦୀୟ ପରିସ୍ଥିତି ମଧ୍ୟ ହୁଏ। ଅନେକ ସମୟରେ ଗାଁରେ ନିର୍ଣ୍ଣୟ ହେଇଥାଏ, ସମାଧାନ ହେଇଯାଇଥାଏ, ଏଇ ପ୍ରଥା ମାଧ୍ୟମରେ ସମାଧାନ ହୁଏ। ଅନେକ ସମୟରେ ବିବାଦୀୟ ପରିସ୍ଥିତି ମଧ୍ୟ ହେଇଥାଏ। ଆଉ ଏ ବିବାଦୀୟ ପରିସ୍ଥିତିରୁ ଏଇଭଳି କରୁଣ ପରିସ୍ଥିତି ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ। ଯଦି ତ ଏହାର ମାନେ ଏହାକୁ ଲୋକଙ୍କ ମଧ୍ୟରେ ସଚେତନତାର ଆବଶ୍ୟକ ଅଛି। ଶିକ୍ଷିତ ଲୋକ ହେଲେ ଆଜି ଭଦ୍ର ସମାଜ ୟାକୁ ତ କେବେ ଗ୍ରହଣ କରିବ ନାହିଁ। ସମସ୍ତେ ଏକଜୁଟ ହେବା କଥା।
ଓକେ
ସମ୍ପ୍ରଦାୟର ନିଜେ ନିଜେ ଅନେକ ସମୟରେ ଦେଖନ୍ତୁ, ସମ୍ପ୍ରଦାୟର ଲୋକମାନେ ଏକଜୁଟ ହେଇକି ଶବ ସତ୍କାର କରିବା କଥା। ଆଜି ସମ୍ପ୍ରଦାୟର କିନ୍ତୁ ଲୋକମାନେ, ତାଙ୍କ ସମ୍ପ୍ରଦାୟର ଲୋକମାନେ ହାତ ଛାଡ଼ିଦେଲେ, ଯାହାଫଳରେ ବି କି ଏଇଭଳିଆ।
ଓକେ ମାଣିକଲାଲ, ଆମେ ଆଶା କରିବା ଇଏ ଯେଉଁ ବର୍ଷ ବର୍ଷର ପରମ୍ପରା ରହିଛି, ପ୍ରଥା ରହିଛି, ଇଏ ଯାହାକି ମାନବିକତାକୁ କ୍ଷୁଣ୍ଣ କରୁଛି, ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ, ଗ୍ରାମବାସୀଙ୍କୁ ଏ ଦିଗରେ ସଚେତନ କରାଯାଉ ଏବଂ ପ୍ରଥା ପରମ୍ପରା ଆଳରେ ଅନ୍ତତଃ ହଇରାଣ ନ ହୁଅନ୍ତୁ ଲୋକମାନେ। ଧନ୍ୟବାଦ। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।